ଧାନମିଲ ଗୁମାସ୍ତାଙ୍କ ଦାଦାଗିରି। ଚାଷୀଙ୍କ ଧାନ ନେଇ ଯାଇଥିବା ବେଳେ ସମିତି ସଭ୍ୟଙ୍କୁ ମାଡ଼। ମାଡ଼ ମାରିଲେ ଧାନ ମିଲରଙ୍କ ଗୁମାସ୍ତା ଆଉ ଲେବର। ଏଭଳି ଘଟଣା ରାଜଲକ୍ଷ୍ମୀ ରାଇସ୍ ମିଲ୍, ଯାହାକି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁରେ ଘଟିଛି। ତେବେ ଜଣେ ଜନପ୍ରତିନିଧିଙ୍କୁ ଆକ୍ରମଣ କରି ମାଡ଼ ମାରିବା ଥିବାରେ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ମିଲ୍କୁ ଚାଷୀର ଧାନ ନେଇଯାଇଥିବା ଗୁମାସ୍ତାଙ୍କ ଦାଦାଗିରି ନେଇ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଜଗମୋହନ ସମିତି ସଭ୍ୟ। ଖବର ମୁତାବକ, ଜଗମୋହନ ପଞ୍ଚାୟତର ସମିତି ସଭ୍ୟ ବିଭୂତିଭୂଷଣ ବେବର୍ତ୍ତା ଗତକାଲି ପିକଅପ୍ ଭ୍ୟାନ୍ ଯୋଗେ ଜଣେ ଚାଷୀଙ୍କର ଧାନ ନେଇ ରାଜଲକ୍ଷ୍ମୀ ରାଇସ୍ ମିଲ୍କୁ ଯାଇଥିଲେ। ମିଲର ଗୁମାସ୍ତା ରେଜିଷ୍ଟ୍ରିରେ 28 ନମ୍ବରରେ ଧାନ ରଖିବା ପାଇଁ ଲେଖିଥିଲେ ଆଉ ପରବର୍ତ୍ତୀ ଦିନ ଆସିବାକୁ କହିଥିଲେ। ହେଲେ ଆଜି ସକାଳେ ସମିତି ସଭ୍ୟ ମିଲ୍କୁ ଯାଇଥିଲେ। ଲିଷ୍ଟରେ ନମ୍ବର ଅନୁସାରେ ଧାନ ଗାଡ଼ିରୁ ଓହ୍ଲାଇବାକୁ ସେ କହିବାରୁ ଗୁମାସ୍ତା ଜଣକ କାହିଁକି ନା କାହିଁକି ସମିତି ସଭ୍ୟଙ୍କୁ ତିନି ଚାରି ଜଣ ଲେବରକୁ ନେଇ ମିଲରଙ୍କର ଗୁମାସ୍ତା ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ସମିତି ସଭ୍ୟଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ସେ ଧରାକୋଟ ଥାନାରେ ଏତଲା ଦେଇଛନ୍ତି ସମିତି ସଭ୍ୟ ବିଭୂତି ଭୂଷଣ ଦେବର୍ତ୍ତା।
ସାର୍, ମୁଁ ଜଗମୋହନ ଜିପିର ସମିତି ସଭ୍ୟ ବିଭୂତିଭୂଷଣ ବେବର୍ତ୍ତା, ସାଧାରଣର ଚାଷୀ। ସାର୍, କହିବାକୁ ଗଲେ ଯେଉଁ ପ୍ରକାର ମନମାନି ଚଲେଇଛନ୍ତି ଯେଉଁ ମିଲର ମାନେ, ଯେଉଁ ପ୍ରକାର ଏକଛତ୍ରବାଦ ଶାସନ ଚଲେଇଛନ୍ତି, ସେଠି ମିଲିକି ନେବା ପାଇଁ ଲୋକଙ୍କର ବହୁତ ପ୍ରକାର ଘୃଣା ଭାବ ହେଇଗଲାଣି। ଆଉ ସେ ମଣ୍ଡି କେବକୁ ଦରକାର ନାହିଁ କି ସେ ମିଲରମାନଙ୍କ ସହିତ ଏ ଯେଉଁ ପଲିସ ମାରିବା ବହୁତ କଷ୍ଟ ହେଇଯାଉଛି। ଯଦ୍ୱାରା କାଲି ମୁଁ ଗୋଟେ ଗାଡ଼ିଟେ ଧାନ ଧରିକି ସନ୍ଧ୍ୟା 5ଟାରେ ଗଲି। ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଥିଲା, ଯେଉଁଟା କ୍ୟୁ ରେଜିଷ୍ଟର ମେଣ୍ଟେନ୍। ତାପରେ କିଏ ମୋର 28 ନମ୍ବର ଆସିଲା, ଯଦ୍ୱାରା 6ଟା ସୁଦ୍ଧା 5 22 ନମ୍ବର ଶେଷ ହେଲା। ମୁଁ ପଚାରିଲି, 22 ନମ୍ବର ସରିଲା, ଆଉ କ'ଣ କରାହେବ କି? ସେ କହିଲେ, ନାଇଁ ନାଇଁ, ଆଜି ଆଉ ହେବନି, ସକାଳେ ହେବ, ତମେ ଯାଅ ହେରି। ମୁଁ ଗାଡ଼ି ଫାଡ଼ି ସାଇଡ଼୍ କରିକି ଲକ୍ କରିକି ଆସିଲି। ଆସିଲା ପରେ ସକାଳେ ଯାଇ ଦେଖେ ଆଜିର କ୍ୟୁର ମିଲର ଷ୍ଟାର୍ଟ କରିଛନ୍ତି, ଯେଉଁମାନେ କି ଆଜି ନେଇକି ସେମାନେ ସକାଳଙ୍କର ସେମାନଙ୍କର ଅନଲୋଡ଼ ଚାଲିଛି। ମୁଁ ଯଦ୍ୱାରା ପଚାରିଲି କି କାଲିଠୁ ଆମେ ଆସିକି ରହିଲୁ, ଆମର କିଛି ହେଇପାରିଲାନି, ଆଉ ଆଜି ଲୋକ ସକାଳେ ସଙ୍ଗେ ସଙ୍ଗେ ଆସୁ ଆସୁ କେମିତି କରୁଛ? ଏହାର ପ୍ରତିବାଦ କରିବାରୁ ତାର ଗୁମସ୍ତା ଆଉ ସେ ଏଠାର ଲେବର ମାନେ ସେମାନେ ମିଶିକି ଏକତ୍ରିତ ହେଇକି ମୋତେ ଯେଉଁ ମାଡ଼ ଦେଇଛନ୍ତି, ସେଇଠି ଦେଖନ୍ତୁ, ଏଇଟା ପ୍ରତିଛବି। ଆଖି ପାଖି ପୁରା କଳା ଜାମ କରିକି ବାଡ଼େଇଛନ୍ତି, ଚେଷ୍ଟକୁ ବାଡ଼େଇଛନ୍ତି, ମୁଣ୍ଡ ଫୁଣ୍ଡକୁ ବାଡ଼େଇକି ବହୁତ ଅସୁବିଧାରେ ପକେଇଛନ୍ତି, ଯଦ୍ୱାରା ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆହୁରି ମଧ୍ୟ ସେମାନେ ଧମକି ଦେଇଛନ୍ତି ଯେ ଯଦି ବାଇଚାନ୍ସ ବାହାରେ କହୁ କି ଥାନାରେ କହୁ, ତାହେଲେ ତତେ ଜୀବନରେ ମାରିଦେବାକୁ ମଧ୍ୟ ଧମକି ଆସିଛି। ଏଫଆଇଆର ଥାନାରେ, ଧରାଘାଟ ଥାନାରେ ଏଫଆଇଆର କରିକି ଆସିଛି। ସାର୍, ମୁଁ ତ ଫାଷ୍ଟରେ ଆପଣଙ୍କୁ କହିଲି ପରା, ଯେଉଁ ପ୍ରକାର ଯାଇକି ଯେଉଁ ପ୍ରକାର ତ ମନମାନି ଚଲେଇଛନ୍ତି ମିଲର ମାନେ, ତାଙ୍କ ଦ୍ୱାରସ୍ଥ ହେଇକି ସେଇଠି ଯେଉଁ ହୀନସ୍ତା ହଉଛି, ତା ଦ୍ୱାରା ସେ ମଣ୍ଡି 100 ଜୁହାର ଲାଗିଲାଣି, ସେ ମିଲର ମାନଙ୍କୁ 100 ଜୁହାର ଲାଗିଲାଣି। ସେଠି ଯାଇକି ଯେଉଁ ପ୍ରକାର ହୀନସ୍ତା ହେଇକି ଯେଉଁ ପ୍ରକାର ଡହକ ବିକଳ, ସକାଳ ପାହାନ୍ତିଆରୁ ଯାଇକି ରାତି 9 ପର୍ଯ୍ୟନ୍ତ ଖାଲି ହଉନି। ରାତି 9ରେ ନେଇକି ତା ବାସି ଦିନ ଯାଇକି ତା ପର ଦିନ ଯାଇକି ଖାଲି ହଉଛି। ଏଗୁଡ଼ାକ ଯୋଉ ପ୍ରକାର ମନମାନି ଚଲେଇଛନ୍ତି, ଆଉ ସେଥିରେ ବହୁତ ଅସୁବିଧା, ହନ୍ତସନ୍ତ। ସେ ପ୍ରକାର ଯୋଉ ପ୍ରକାର ସେମାନେ ବ୍ଲାକମେଲିଂ ବି କରୁଛନ୍ତି, ତାର କିଛି ଆଉ କହିବାକୁ ପାଟିରେ ପାଖରେ ଭାଷା ନାହିଁ।
କଣ କହୁଛୁ?
ଆଉ ଯୋଉ ପ୍ରକାର କଟିଂ ଚାଟିଂ ଚାଲିଛି ସେମାନଙ୍କର, ସେଗୁଡାକ ବି ଦେଖିକି ଆମେ ପୁରା ନିର୍ବାକ ଆଉ ହତୋତ୍ସାହିତ। ତେଣୁକରି ଆମେ ଆଉ କିଛି କହିବା ପାଇଁ ଅଧିକ କିଛି ଚାହୁଁନୁ। ଡରିଲେଣି, ଡରିଲେଣି କଣ? ମାଡ଼ ତ ଖାଇଲୁ, ଆଉ ଡରିବା କଥା କଣ? ଧାନ ଦେଇକି ମାଡ଼ ମଧ୍ୟ ଖାଇବାକୁ ସେମାନେ ମାଡ଼ ମାରିବାକୁ ମଧ୍ୟ ପଛଉନାହାନ୍ତି।
ପ୍ରକାଶ ଥାଉକି, ପୂର୍ବରୁ ଧରାକୋଟରେ ମଣ୍ଡି ଓ ମିଲରମାନେ ଚାଷୀଙ୍କ ଭଲ ଧାନକୁ ଖରାପ ଧାନ କହି କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ କରୁଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଧରାକୋଟରେ ଦିନକୁ ଦିନ ମିଲରମାନେ ଚାଷୀଙ୍କ ଉପରେ ମନମାନି କରୁଥିବା ବେଳେ ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ଏସବୁ ଜାଣିଶୁଣି ପ୍ରଶାସନ ମଧ୍ୟ ନୀରବ ରହୁଥିବା ବେଳେ ଚାଷୀମାନଙ୍କ ପାଇଁ ସମସ୍ୟା ରହିଛି। ତେବେ ସରକାର ବଦଳିଛି ଆଉ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ଚାଷୀଙ୍କ ପାଇଁ କଥା କହୁଥିବା ସରକାର ଚାଷୀଙ୍କ ସମସ୍ୟା ଉପରେ କେବେ ଗୁରୁତ୍ୱ ଦେଇ ଚାଷୀଙ୍କ କଥା ରଖିବେ, ତାହା ଦେଖିବା ପାଇଁ ବାକି ରହିଲା। ଧରାକୋଟରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।